ସୁବାସ ବଡ଼ନାୟକଙ୍କ 11 ଦିନ ପରେ ମାଟି ତଳୁ ମିଳିଛି ଗଳିତ ଶବ। ଗ୍ରାମରେ ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ସନ୍ଦେହ ବ୍ୟକ୍ତିଙ୍କ ଘରକୁ ଲୋକେ ଭାଙ୍ଗି ନିଆଁ ଜଳାଇ ପୋଡ଼ି ନଷ୍ଟ କରିଦେଇଛନ୍ତି ଗ୍ରାମବାସୀ। ଚଳିତ ମାସ 16 ତାରିଖରୁ ନିଖୋଜ ଥିଲେ ସୁବାସ। ପରିବାର ବର୍ଗ ଖୋଜାଖୋଜି କରିବା ପରେ କୌଣସି ପତ୍ତା ମିଳିନଥିବା ପରେ ଏନେଇ ନନ୍ଦପୁର ଥାନାରେ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ ଫୋନ୍ ନମ୍ବରକୁ ଟ୍ରାକ୍ କରି ଜାଣିବାକୁ ପାଇଥିଲା ଯେ ଚନ୍ଦ୍ର ଖେମୁଣ୍ଡି ନାମକ ବ୍ୟକ୍ତିଙ୍କ ସହ ଶେଷଥର କଥା ହେଉଥିବା ନେଇ ଚନ୍ଦ୍ର ଖେମୁଣ୍ଡି ପରିବାର ସହ 16 ତାରିଖରୁ ନିଜ ଘରେ ନଥିବା ପୋଲିସ ପାଇଁ ସନ୍ଦେହ ବଢ଼ିଯାଇଥିଲା। ଆଜି ସକାଳୁ ସୁବାସର ଦାଦା ଗାଈ ଚରାଇବାକୁ ଯାଇଥିବା ସମୟରେ ଚନ୍ଦ୍ର ଘର ନିକଟରେ ମାଟି ଖେଳା ଯାଇଥିବା ଏବଂ ପଥର ଝାଟି ଢଙ୍କା ହୋଇଥିବା ଦେଖି ସନ୍ଦେହରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନନ୍ଦପୁର ତହସିଲଦାରଙ୍କ ଉପସ୍ଥିତିରେ ମାଟି କଢ଼ାଯାଇଥିଲା। ଶବଟି ସମ୍ପୂର୍ଣ୍ଣ ଗଳିତ ଅବସ୍ଥାରେ ବାହାରକୁ କଢ଼ାଯାଇଥିଲା। ପରିବାର ବର୍ଗ ଚିହ୍ନଟ କରିବା ମାତ୍ରେ ଗ୍ରାମବାସୀ ରାଗିଯାଇ ଚନ୍ଦ୍ରଙ୍କ ତିନୋଟି ଘର ସମ୍ପୂର୍ଣ୍ଣ ଜାଳି ଭାଙ୍ଗି ଦେଇଛନ୍ତି। ପୋଲିସ ସନ୍ଦେହରେ ଚନ୍ଦ୍ରକୁ ଗିରଫ କରିଥିବା ବିଶେଷ ସୂତ୍ରରୁ ଖବର ମିଳିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବା କହିଛି। ଅନ୍ୟପକ୍ଷରେ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ରିପୋର୍ଟର ଲମତାପୁଟରୁ ଶିବ ବିଶୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।